କେତେ ମାଛ ଦେଖ। ଭାଇ, ମାଛ ଭଲ ଅଛି ଲାଗୁଛି, ବହୁତ ମାଛ ଅଛି। ଇଲିଶି ନା ଇଲିଶି? ଭାଇ ଦେଖ, ଏବେ ମୁଁ ଆମର ଏଠି ସାରିଣୀ ଜାଲ ଟଣା ହୁଏ। ଏଟା ସାରିଣୀ ଜାଲ କୁହନ୍ତି ଲୋକାଲରେ। ଏଠି ମାନେ ମାଛ ଫିସିଂ କରାହୁଏ। ଗୋଟେ ଏରିଆକୁ ପୁରା ଫୁଲ୍ ଘେରି ଦିଆ ହୁଏ, ରାଉଣ୍ଡ କରିକି, ହାଫ୍ ରାଉଣ୍ଡ କରିକି ଘେରି ଦିଆ ହୁଏ। ଘେରିକି ତା ଭିତରେ ଯେତେ ବି ମାଛ ରୁହେ ସବୁ ଯାକ ସେ ଧରି ନିଅନ୍ତି ଆମେ। ମୁଁ ସେଇଟା ନେଇକି ତୁମକୁ ଦେଖାଉଛି ସବୁ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସେଟ୍ କରିନେବେ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଚାଲ ଦେଖାଉଛି ଆପଣଙ୍କୁ କେମିତି ମାଛ ଧରା ହୁଏ, ଦେଖିନିଅ। ଦେଖ ଏଇ ଜାଗାଟା ଦେଖ, ଜାଲ ଲାଗିଗଲାନି। ଦେଖ, ସେପଟେ ବି ଜାଲ ଲାଗିଗଲାନି। ଦେଖ କ'ଣ କ'ଣ ମାଛ ସବୁ ଆସୁଛି ମୁଁ ଦେଖେଇବି, ଦାମ କେମିତି ରହୁଛି, ମାଛର ରେଟ୍ ବି ଦେଖେଇବି। ଏ ପୁରା ଜାଲ ଲାଗିଛି ଏମିତି ହାଫ୍ ରାଉଣ୍ଡ ହେଇକି ସେପଟେ ଯାଇ ଲାଗିଛି। ଦେଖ ଦେଖ, ସେପଟରେ ବି ଟଣା ହଉଛି, ଏପଟେ ଟଣା ହଉଛି। ପୁରା ଗୋଟେ ଏମିତି ହାଫ୍ ରାଉଣ୍ଡ କରିକି ତା ଭିତରେ ଯେତେ ମାଛ ଥିବ ସବୁ ଧରା ପଡ଼ିଯିବ। ଆଉ କୋଉ ଟାଇପ୍ର ମାଛ ଆସୁଛି ମୁଁ ସେଇଟା ବି ଦେଖେଇବି। ଦେଖ କେତେ ଜଣ ଲୋକ କାମ କରୁଛନ୍ତି। ଦେଖ ପଛରେ 2 ଜଣ ଅଛନ୍ତି, ତାପରେ 2 4 6 8 10 10 11 12 13 14 15 16 16। ସେଠି ଯେ ନୌକାଟା ଅଛି ସେଠି ବି 3 ଜଣ ଅଛନ୍ତି। 16 17 18 19 19। ସେପଟେ ଯେଉଁ ଅଛି ସେପଟରେ ବି ମିନିମମ୍ 16 ଜଣ ଖଣ୍ଡେ ଅଛି। ମାନେ କମ୍ ସେ କମ୍ 35 ଜଣ ଖଣ୍ଡେ ଲୋକ କାମ କରୁଛନ୍ତି। ଦେଖିବା କେତେ ମାଛ ଆସୁଛି। ଦେଖ ଜାଲଟା ଦେଖିନିଅ। ଦେଖ, ସେତେ ବାଟ ଯାହା ଜାଲ ଥିଲା ସବୁ ଟାଣି ଦେଇଛନ୍ତି। ଦେଖ ଟାଣିକି ସେଠି ପକଉଛନ୍ତି। ମାଛଟା ଲାଷ୍ଟରେ ଥିବ ସେପଟକୁ। ଦେଖ ଦେଖ, ମାଛ ଭଲ ଅଛି ରକମ ଲାଗୁଛି। ଇଏ ତ ଷ୍ଟାର୍ଟିଂ ହେଲା, ଏଣ୍ଡ ଯାଇ ରୁହନ୍ତୁ, କେତେ ମାଛ ଦେଖିବେ। ଦେଖ ସେପଟେ ବି ଟାଣୁଛନ୍ତି, ଏପଟେ ବି ଟାଣୁଛନ୍ତି। ହଁ ହେଇଗଲା, ଗଲା। ଗୋଟେ ବଡ଼ ମାଛ ଗଲା ପାଟିଆ। ହଁ ହଁ ଗଲା। ଦେଖ ଏବେ ଜାଲ ଟଣା ପ୍ରାୟ ଶେଷ ହବା ପାଇଁ ଆସିଲାନି। ଦେଖ ସେପଟର ଟାଣୁଛନ୍ତି, ଏପଟେ ଟାଣୁଛନ୍ତି। ବାସ୍ ଜାଲ ଟଣା ପ୍ରାୟ ଶେଷ ହବା ପାଇଁ ଯାଉଛି। ଏବେ ମାଛର କ୍ୱାଣ୍ଟିଟି ବି ଟିକେ ବେଶୀ ଦେଖାଗଲାନି, ଦେଖିପାରୁଥିବେ ଆପଣ। ଦେଖ ଦେଖ, ପୁରା ହାଫ୍ ରାଉଣ୍ଡ ଭଳିଆ ଗୋଟେ ହେଇଛି। ତା ଭିତରେ ଯେତେ ମାଛ ଥିବ ସବୁ ଧରା ପଡ଼ିଯାଇଥିବ। ଚାଲ ଲାଷ୍ଟରେ ଜଣା ପଡ଼ିବ କେତେ ମାଛ ଅଛି। ଦେଖ ଦେଖ ଦେଖ, ସେଠି ଗୋଟେ ବଡ଼ ମାଛ ଗୁଡ଼ିଏ ମାରୁଛି।
ଦେଖ ଦେଖ ଭାଇ, କେତେ ମାଛ ଦେଖ। ଓ ତେରି। ଭାଇ, ମାଛ ଭଲ ଅଛି ଲାଗୁଛି, ବହୁତ ମାଛ ଅଛି। ଦେଖିପାରୁଥିବେ, ଦେଖ ପୁରା ଜାମ୍ ହେଇଯାଇଛି, ଟାଣି ପାରୁନାହାନ୍ତି ସେମାନେ, ପୁରା ଦମ ଲଗେଇକି ଟାଣୁଛନ୍ତି, ତାପରେ ବି ହଉନାହିଁ। ଦେଖ, ଆକ୍ଚୁଆଲି ପାଣିର ସୁଅ ବି ଅଛି। ମୁଁ ଦେଖ କେତେ ପାଣିକି ପଳେଇ ଆସିଛି। ଦେଖ କେତେ ଲୋକ କାମ କରୁଛନ୍ତି। ମିନିମମ୍ 40 ଜଣ ଖଣ୍ଡେ ଷ୍ଟାଫ୍ ଅଛନ୍ତି। ବାକି ଯେତେ ଲୋକ ସବୁ ଦେଖୁଛନ୍ତି, ସେମାନେ ମାଛ କିଣିବା ପାଇଁ ଆସିଛନ୍ତି, ବେପାରୀ ଆଉ ଗାଁ ଲୋକ। କିନ୍ତୁ 40 ଜଣ ଖଣ୍ଡେ ତାଙ୍କର ଷ୍ଟାଫ୍ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଦେଖ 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 ଭାଇ, କେମିତି ପୁରା ଜାଲ ସେଟ୍ ହେଇଯାଇଛି ପୁରା।
ପିଲୋ ପିଲୋ ପିଲୋ।
ଇଲିଶି ନା ଇଲିଶି, ଇଲିଶି ମାଛ ତ ଗୋଡ଼ି ନା ଯୋଉଟା ହବ ତମେ। ଦେଖ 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 ଦେଖ, ମାଛ ମାଛ ମାଛ, ଚିଙ୍ଗଡ଼ି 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 ଚିଙ୍ଗଡ଼ି। ହଁ, ଦେଖ ଭାଇ।
ସେଟା ମୁଁ ଏବେ ବୁଡରେ ମାରିଥିଲି ଜାଣୁ।
ଦେଖ ଦେଖ ଦେଖ, ସେ ପୁରା ଯାଉଛି, ସମୁଦ୍ରକୁ ଯାଉଛି। ଗଲା ଗଲା ଗଲା। କାଇଁ? ଓହୋ, ଏବେ ବଡ ମାଛ ଦେଖ, ବଡ ମାଛ।
ସବୁ ମାଛ ବଢିଆ, ସବୁ ମାଛ ବଢିଆ।
ଭାଇ, ପକେଟରେ ପୁରେଇ ଦଉଛ ମାଛ।
ପାମ୍ପଲେଟ।
ସରି ସରି। ଦେଖ ଭାଇ, ଭାଇ ପ୍ରବଳ ମାଛ ଅଛି ପୁରା। ଦେଖିବା, ମାଛ କିଛି ନବା ପାଇଁ ଚେଷ୍ଟା କରିବା। ଦେଖ, ମୁଁ ଟାଣିଲା ବେଳେ ଏମିତି ମାଛ ଧରିଛି। ଦେଖ, ଏଇ ଦେଖ ଦେଖ, ଏତିକି ମାଛ ମୁଁ ଜାଲରେ ବାହାରିକି ପଳେଇଥିଲା, ମୁଁ କୁଢ଼େଇଛି। ହଁ, ମାଛ ପ୍ରବଳ ଅଛି। ଭାଇ, ମୋର ଫୁଲ ହେଇଗଲା ଷ୍ଟୋରେଜ। କେତେ ମିନିଟ୍? ବହୁତ ଭିଡ଼ିଓ ଅଛି ନା। ପକେଟରେ ପୁରେଇ ଦଉଛୁ ନା।
ସେଠି ବେପାରୀ ଅଛନ୍ତି ସବୁ ମାଛ ନେବା ପାଇଁ। ସେଇଠି ଯାଇକି ଦେଖିବା କ'ଣ ରେଟ୍ ରହୁଛି ମାଛର ରେଟ୍ ଆଉ କେଉଁ କ୍ୱାଲିଟିର ମାଛ ଆସୁଛି ଦେଖିବା।
ଆଉ କିଏ ଲବ? ସିଦ୍ଧାର୍ଥ ଲବ ଏକଲା। ମଗରା କି ବାତ ଖାଲି ମୋବାଇଲ ବାଛେ। ମୋବାଇଲ କେ ଦାମ ରେ ବାପୁ, ମୋବାଇଲ କି ବାଛବୁ।
ମୋବାଇଲ ବଞ୍ଚିଛି ପୁରା, ଦେଖ ମାଛ ବଞ୍ଚିଛି, ଦେଖ ଏ ବଞ୍ଚିଛି। ଏଠି ଗୋଟେ ବଞ୍ଚିଛି।
ସାଇଡରେ ରଖ।
ସେଠି ଜାଲ ଟଣା ହଉଥିଲା, ସେଠି ମାଛ ଜାଲରେ ଖୋଲା ହଉଛି, ସେଠି ଖୋଲା ହଉଛି, ଏପଟେ ବିକ୍ରି ହଉଛି।
ସେଟା 300 ଟଙ୍କା କିଲୋ, 500 ଟଙ୍କା କିଲୋ। ହଁ, ଓଜନ କରି ମାଲିକ ଆସୁ।
ସମୁଦ୍ର ପାଖରେ ମାଛ ନେଇତେ ଆସିছে।
ଗାଇସ୍, ଆମେ ଏତିକ ମାଛ ନେଲେ ହେଲା। ବଡ଼ ମାଛ ଅଲରେଡ଼ି ବିକ୍ରି ସରିଥିଲା, ତମେ ଏଇଗୁଡ଼ା ନେଲେ। ଏଇ ଦେଖ ଫିରକି, ଏଗୁଡ଼ା ହେଲା ଶିଳା, ଏଟା ସବୁ। ହଁ, ମନା କରୁଛି କି ଭାଇ, କିସ କରୁଛୁ? ଗାଇସ୍, ଦେଖ ମୋ ଗାମୁଛାରେ କେମିତି ମାଛ ନେଇକି ଯିବ ସେ। ଦେଖ।